ବୋଲ ଶ୍ରୀ ଶ୍ରୀ ବକା ମାତାଙ୍କର, ବୋଲ ଶ୍ରୀ ଶ୍ରୀ ବକା ମହାରାଜାଙ୍କର, ବୋଲ ଶ୍ରୀ ଶ୍ରୀ ବକା ମହାରାଜାଙ୍କର। ଏକ ଚକ୍ରାନଗରେ ବାସ ଆସନ୍ତି ବକାରାକାଶ ମନ୍ତ୍ରୀ ସେନାପତି ସଙ୍ଗେ ଘେନି। এই ପଚକ ବଚର ସୁତ ହଟାଇ ମୋ ହାତ ଦାନ୍ତ ପାଦ ଗାତେ କମ୍ପଇ ମେଦିନୀ, ସେ ବୋକାଶୁର ପାଦ ଗାତେ କମ୍ପଇ ମେଦିନୀ, ପାଦ ଗାତେ କମ୍ପଇ ମେଦିନୀ, ସେ ବୋକାଶୁର ପାଦ ଗାତେ କମ୍ପଇ ମେଦିନୀ। ମୁଖମଣ୍ଡଳ ଭିକାଶ ଲମ୍ବା ଯୁକ୍ତ ଦୀର୍ଘ କେଶ, ଏଇ ରୂପକୁ ଦେଖିଲେ ଥାର ସ୍ୱର୍ଗେ ପାଣ୍ଟି ଦେବ ତ୍ରାସ। ଆରେ ରୂପକୁ ଦେଖିଲେ ଥାର ସ୍ୱର୍ଗେ ପାଣ୍ଟି ଦେବ ତ୍ରାସ। ଆରେ ଦିନକୁ ମଣିଷ ଗୋଟା ଶଗଡ଼େ କମଣ୍ଡା ପିଟା, ଦିନକୁ ମଣିଷ ଗୋଟା ଶଗଡ଼େ କମଣ୍ଡା ପିଟା, ମଇଁଷି ଯୋଡ଼ାଏ କାଏ ପୁଣି, ସେ ବୋକାଶୁର ମଇଁଷି ଯୋଡ଼ାଏ କାଏ ପୁଣି। ଏଇ ପାଦ ଗାତେ କମ୍ପଇ ମେଦିନୀ, ସେ ବୋକାଶୁର ପାଦ ଗାତେ କମ୍ପଇ ମେଦିନୀ। ଆରେ 9 ଲକ୍ଷ 60 ଘର ପୁଣି 11,000, ଏଇ 33 ବର୍ଷରେ ଫାଲି ପଡ଼ଇ ଗୋଟିଏ ଘର।
ଠିକ ଅଛି ମହାରାଜ।
ଆରେ 33 ବର୍ଷରେ ଫାଲି ପଡ଼ଇ ଗୋଟିଏ ଘର। ଆରେ ଯଦି କଳେ ଅବହେଳା ବୁଡ଼ିବ ତାହାର ବେଳା, ଯଦି କଳେ ଅବହେଳା ବୁଡ଼ିବ ତାହାର ବେଳା, ବଂଶନାଶ କରିବ ତା ପୁଣି, ସେ ବୋକାଶୁର ବଂଶନାଶ କରିବ ତା ପୁଣି। ପାଦ ଗାତେ କମ୍ପଇ ମେଦିନୀ, ସେ ବୋକାଶୁର ପାଦ ଗାତେ କମ୍ପଇ ମେଦିନୀ। ମହାମନ୍ତ୍ରୀ ବଗୁଳା, ସେନାପତି ଡାଉକମୁଣ୍ଡା, ଆମ ହେଇ ଏକ ଚକ୍ରାନଗରର ସମାଚାର କଣ ଠିକ ସମୟରେ ଇନ୍ଦ୍ର ବର୍ଷା କରୁଛି ତ?
ହଁ ମହାରାଜ।
ଆଉ ସମସ୍ତଙ୍କ ଘରେ ଧନ ଜନ ସମ୍ପୂର୍ଣ୍ଣ ଭରପୁରି ଅଛି ତ?
ଅଛି ମହାରାଜ, ଅଛି।
ରୋଗ ବ୍ୟାଧି କାହାକୁ ଦର୍ଶନ କରି ନାହିଁ ତ?
ନାହିଁ ମହାରାଜ, ନାହିଁ।
ଯଦି କିଛି କାହାର ଅନିଷ୍ଟ ହୁଏ, ତେବେ ଇନ୍ଦ୍ର ହାଉ ଛମଙ୍କର ବର୍ଦ୍ଧନା ଫଟାଇ ଦେବି। ମୁଁ ବୋକାଶୁର ମହାମନ୍ତ୍ରୀ, ଆଜି କାହାର ପାଲି? ତୁମେ ଯାଇ ଆକଟ କରି ଆସିଛ ତ? ହଁ ମହାରାଜ, ରାଜ୍ୟରେ ସବୁ ମଙ୍ଗଳରେ ଅଛନ୍ତି, କାହାର କିଛି ଗଣ୍ଡଗୋଳ ନାହିଁ, ସମସ୍ତେ ଚାଷବାସ କରି ସୁଖରେ ଅଛନ୍ତି। ତୁମର ଆଜ୍ଞାକୁ କେହି ଅବଜ୍ଞା କରୁନାହାନ୍ତି ମହାରାଜ। ସେନାପତି ଡାଉକ ମୁଣ୍ଡା, ତେବେ ମୋର ପ୍ରତିଜ୍ଞା ବାଣୀ ତରେ ସଭାସଦକୁ ଶୁଣାଇବାକୁ ଚାହେଁ।
ହଁ ମହାରାଜ,
ନାମ ଭକାସୁର ତ୍ରିପୁରେ ମୋହର, କାହାକୁ ନାହିଁ ମୋ ଡର। ରଣ କଲେ କେ ମୋ ସଙ୍ଗେ ସରି ହେବ, ରଣ କଲେ କେ ମୋ ସଙ୍ଗେ ସରି ହେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ନାମ ଭକାସୁର ତ୍ରିପୁରେ ମୋହର, କାହାକୁ ନାହିଁ ମୋ ଡର।
ହଁ ମହାରାଜ। ମହାରାଜ,
ଆରେ ଦେବତା ମାନଙ୍କୁ ପାଦେ ଦେବି ଦଳି, ମାନବ ମାନଙ୍କୁ ଦେବି ସବୁ ଗିଳି। ଯେତେ ନାଗ ନର ଗନ୍ଧର୍ବ କିନ୍ନର, ଯେତେ ନାଗ ନର ଗନ୍ଧର୍ବ କିନ୍ନର, ସବୁ ମୋ ପାଦେ କିଙ୍କର। ନାମ ଭକାସୁର ତ୍ରିପୁରେ ମୋହର, କାହାକୁ ନାହିଁ ମୋ ଡର।
ହଁ ମହାରାଜ।
ଆରେ ନୀତିବାଦ ପିଟା ଦିଶ ଗୋଡ଼ ଖାଏ, ଜଡ଼ିଏ ମଇଁଷି ମଣିଷ ଗୋଠାଏ।
ହଁ ମହାରାଜ।
ବୁଝିଲ?
ହଁ ମହାରାଜ।
ଯେ ହାଣି ନ ଦେବ ବଂଶ ଯାକ ଥାର, ଯେ ହାଣି ନ ଦେବ ବଂଶ ଯାକ ଥାର, କରିଦେବି ନାରକାର।
ହଁ
ନାମ ଭକାସୁର ତ୍ରିପୁରେ ମୋହର, କାହାକୁ ନାହିଁ ମୋ ଡର। ମହାରାଜ, ଆଜି ଥିଲା ମହାରାଜ ଜଣେ ବଣିକର ଫାଲି, ସେ ତ ଦେଇ ଯାଇଛି।
ମହାରାଜ।
ଆପଣ ଯାଇ ଏଇନେ ଖାଇଛ, ପୁଣି ବକ ହେଲାଣି, ଏମିତି ଆଉଟ ପାଉଟ ହେଇଯାଉଛ। ଓ ଭଗୁଳା, ଆମେ ଆଗ ହିଁ ସତର୍କ କରିଦେବା ଦରକାର। ମହାରାଜ, ମହାରାଜ, ଆପଣ ବୁଝିଆ ହୋଇ ଯାଆନ୍ତୁ ମହାରାଜ, ମାଛ ମାଂସ ଛାଡ଼ି ଦିଅ,
ମହାରାଜ। ମହାରାଜ, ମହାରାଜ,
ଛାଡ଼ି ଦିଅନ୍ତୁ ମହାରାଜ,
ଅଲେଖ ବାବାଙ୍କ ଶରଣ ନିଅ। କେତେ ଲୋକ ତ ମାଛ ମାଂସ ଛାଡ଼ିଦେଲେଣି, ଆମେ ଆଉ ଏମିତି ମାଛ ମାଂସ ଖାଉଥିବ କେବେ ହେମିତି ଜୁଟିଯିବ ଯେ ଏ କାମରେ ଚୁପ୍ କରବେ।
ସୁଟ।
ମୁଁ ଆଗରୁ ସବୁ ତପସ୍ୟା କରି ସାରିଛି, ଏବେ ମୁଁ କଣ କରିବି? ଖାଇବି, ଖାଇବି, ଡେଲି ମାଛ ମାଂସ ଖାଇବି। ମହାରାଜ, ଆପଣ ବୁଚିଆ ହୋଇ ଯାଆନ୍ତୁ ମହାରାଜ, ବୁଚିଆ ହୋଇ ଯାଅ, ମାଛ ମାଂସ ଛାଡ଼ି ଦିଅ, ଅଲେଖ ବାବାଙ୍କ ଶରଣ ନିଅ।
ମହାରାଜ, ଶୁଣନ୍ତୁ ମହାରାଜ,
ଶୁଣ ଶୁଣ, ଆମେ ବୁଝାଇ ଦେଉଛୁ।
ନହେଲେ ଠୁପକି
ଶୁଣ, ଆମେ ବୁଝାଇ ଦଉଛୁ ମହାରାଜ, ଶୁଣନ୍ତୁ।
ବୁଝାଇ ଦଉଛୁ ମହାରାଜ, ତମେ ଶୁଣ।
ଶୁଣ ଶୁଣ ମହାରାଜ, ଶୁଣ।
ଆହେ ରାଜେଶ୍ୱର ଛାଡ଼ି ମନ୍ଦ ସୁର, ଓଇଜା ଆଇଜା ବାବାଜୀ, କଲେ ପାପ କରମ ନ ସଇବ ଧରମ, ଫୁରି ଆସିଲାଣି କାଳ ଫାନ୍ଦିରେ।
ଦୁଃଖ ସୁଖ ଝଣା କରିବ ପ୍ରାର୍ଥନା, ଦୁଃଖ ସୁଖ ଝଣା, ନାମ ଭଜୁତା ଏଝିରେ। ওই যা ওই যা ବାବାଜୀ, ହାୟ ରେ ওই যা ତୁ ଯା ତୁ ବାବାଜୀ। Shut up! Nonsense, idiot ଗୁଡାକ। ମୋ ଭୟରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ସମସ୍ତେ ଲୁଚି ଯାଆନ୍ତି। ମୁଁ ଆଉ ତପସ୍ୟା କରିବି କାହାକୁ? ଯମ ମତେ ବାନ୍ଧିବା ଦୂରେ ଥାଉ, ମୋର ହେକ ଚକ୍ରାନଗରେ ଯମ କାହାକୁ ବନ୍ଦୀ କରିପାରିବ ନାହିଁ। ଚାଲ, ଏକଦା ଯାଇ ବେଦଶ୍ରମା ପଣ୍ଡାକୁ ଖବର ଦେବ। କାଲି ସକାଳେ ମୋର ଖାଦ୍ୟ ସାମଗ୍ରୀ ପଠାଇ ଦେଉ, କିନ୍ତୁ ମୁଁ ବୁଚିଆ ହୋଇପାରିବି ନାହିଁ। ଖାଇବି, ଖାଇବି, ଡେଲି ମାଛ ମାଂସ ଖାଇବି। ହଉ ମହାରାଜ, ଆମେ
ହଉ ମହାରାଜ, ଆମେ ବୁଝାଇ ଦଉଛୁ ଏଥିରେ।
ସେ ବେଦଶ୍ରମା ବ୍ରାହ୍ମଣକୁ ଜଣାଇ ଏଥିରେ କଣ ଅଛି।
କହିଦଉଛୁ କଣ ଅଛି ଯେ।
ତେବେ ଚାଲ, ବିଳମ୍ବ କଲେ ଘଟିବ ଅନର୍ଥ। ଚାଲନ୍ତୁ ମହାରାଜ, ଚାଲନ୍ତୁ, ଚାଲ, ଚାଲନ୍ତୁ ମହାରାଜ।
ଚାଲନ୍ତୁ ଚାଲନ୍ତୁ।
ହଁ, ସେଇ ଏକ ଚକ୍ରାନଗରେ ନିତ୍ୟାନ୍ତ ଗରିବ ବ୍ରାହ୍ମଣ, ତାଙ୍କ ନାମ ବେଦଶ୍ରମା। ବେଦଶ୍ରମା ବ୍ରାହ୍ମଣଙ୍କର ପୁଅ ଝିଅ ବିଦ୍ୟା ହଉ ଭାନୁ ସଭାରେ ଉପସ୍ଥିତ ହେଉଛନ୍ତି।
ଭାନୁ, ତୁ ଆଜି ସ୍କୁଲ ଯିବୁନି?
ନା ଭାଇ, ମୁଁ
ମୁଁ ଯିବି ନାହିଁ।
କାହିଁକି ଭଉଣୀ?
ଆଜି ସ୍କୁଲ ଯିବିନି। ଆଜି ପରା ମୋ ଜନ୍ମଦିନ।
ଆଜି ପରା ମୋ ଜନ୍ମଦିନ, ଜାଣିନ କି ଭାଇ?
ତୁମେ କଣ ଜାଣିନ କି ଭାଇ? ବିଦ୍ୟା ଭାଇ, ତୁମେ ମୋ ପାଇଁ କଣ ଆଣିଦେବ ଯେ କହୁନୁ?
ଏଇ ଗରିବ ଭାଇକୁ କଣ ମିଳିବ ଯେ ତୋ ପାଇଁ କଣ ଆଣିଦେବି? ଏଇ ଦେଖ ଭଉଣୀ, ଏଇ ଜୁଆଇଟି ଗୋଟେ ଏଇ ଜୁଆଇଁ ଆଣିଲି ଭଉଣୀ।
ଏଇ ଦେଖ ଭାଇ। ହଁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ସ୍ଥାନୀୟ ପଦମଜରୀ ଗ୍ରାମର କର୍ଣ୍ଣଗୁରୁ ଚରଣ ଗୌଡ଼, କ୍ଷମା ଦେବେ, ପଦମଜରୀ ଗ୍ରାମର ଚରଣ ଗୌଡ଼, ସେ ବାପା ବହୁତ ଖୁସି ହୋଇ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ତେଣୁ ସେ ବାପାଙ୍କୁ ଭଗବାନ ତାଙ୍କୁ ଆଶିଷ ମଙ୍ଗଳ କରନ୍ତୁ ବା ଆମ ନାଟ ତରଫରୁ ଆସି ଧନ୍ୟବାଦ। ଜୟ ହିନ୍ଦ। ଭାଇ, ଭାଇ, ଏମିତି କଣ କହୁଛୁ? ବୋହୂକୁ କହିଦେବି ଏଇ, ନହେଲେ ତୁମକୁ ମଧ୍ୟ ଭାଉଜଟିଏ ଆଣିଦେବି। ଦେଖ, ଏଇ ଭାଉଜକୁ ଆଣିଦେବି ତତେ।
ଭଉଣୀ, ତୋତେ କହିଲେ ତୁ ରାଗିଯିବୁ, ଆଉ ମତେ କହିଲେ ରାଗିବିନି। ତୋତେ ବି ମାରିବି, ତୋତେ ବି ମାଡ଼
ମାରିବି, ମାଡ଼ ମାରିବି ତତେ। ଭାଇ, ତୁମେ ମତେ ମାରିଲ, ବୋହୂକୁ କହିଦେବି। ଏହି ତ ଏହି ତ ବୋହୂ ଆସୁଛି।
ଯା, ତୋ ବୋଉ କହିଦେବୁ ଯା। ଯା କହିଦେବୁ, ତୋ ବୋଉକୁ କହିଦେବୁ ଯା।
ଏହି ତ ବୋହୂ ଆସୁଛି, କହିଦେବି।
ଯା କହିଦେବୁ ଯା।
ରୁହ ରୁହ।
ଥୋଡ଼ା ସ୍କୁଲ ନା ଅଛି କି ଏଠି ପୁଟାନ ମାରତି।
ଆସେ ଉମା ଦେଇ ବେଦ ଶ୍ରମା ଗରୁଣୀ ଯେ ଆସେ ଉମା ଦେଇ, ପାଣି ମାଟିଆକୁ, ପାଣି ମାଠିଆକୁ କାକେ ଘେନି ତରୁଣୀ ଯେ ଆସେ ଉମା ଦେଇ, ବେଦ ଶ୍ରମା ଗରୁଣୀ ଯେ ଆସେ ଉମା ଦେଇ। ଜାତିରେ ବ୍ରାହ୍ମଣୀ ଅତ୍ୟନ୍ତ ଗରିବ, ଦୁଃଖେ ଚଳୁଛନ୍ତି ଦିନ, କରି ଭିକ୍ଷାବୃତ୍ତି ପେଟକୁ ପୋଷନ୍ତି ପୁଅ ଝିଅ ସହିତେଣ। ଆରେ ବିଦ୍ୟା ଭାନୁମତୀ, ବିଦ୍ୟା ଭାନୁମତୀ ତା ପୁଅ ଝିଅ ଭେନି ଯେ ଆସେ ଉମା ଦେଇ, ବେଦ ଶ୍ରମା ଗରୁଣୀ ଯେ ଆସେ ଉମା ଦେଇ। ବୋହୂ, ଭାଇ ମତେ ମାରୁଥିଲା।
ଆରେ ରେ ରେ ରେ, ତୁମେ ଦୁଇ ଜଣ କେତେବେଳେ ମାରାପିଟା ଗଣ୍ଡଗୋଳ ଏକା ହେଇଥିବ। ଦେଖୁନୁ, ତମ ଭଳିଆ ପୁଅ ଝିଅ ମାନେ କେତେ ବସିଛନ୍ତି, କେହି ମାରାପଟେ ଗଣ୍ଡଗୋଳ ହୁଅନ୍ତି ନାହିଁ।
ବୋଉ ସେଇ ତ ସ୍କୁଲ ଯିବିନି କହୁଥିଲା, ସେଟା ପାଇଁ ତାକୁ ବାଡ଼େଇଲି। ତାର ବୋଉ ସତରେ କି ଜନ୍ମଦିନ ଆଜି?
ଆରେ, ଜନ୍ମଦିନ ହେଲେ କଣ ହେଲା? ଆମ ଗରିବ ଘରେ କଣ ଅଛି ଯେ ଜନ୍ମଦିନ ପାଳନ କରିବୁ?
ଛାଡ଼।
ଛାଡ଼ ସେ କଥା। ରାତିର ପଖାଳ ଖଣ୍ଡେ ଅଛି, ଦୁଇ ଭାଇ ଭଉଣୀ ମିଶି ଲୁଣ ପିଆଜ ସାଙ୍ଗରେ ଖାଇ ନିଅ।
ବୋଉ, ମୋ ପାଇଁ ଦୁଇଟା ଶୁଖୁଆ ପଡ଼େଇ ଦିଅ।
ଆରେ, ବ୍ରାହ୍ମଣ ଲୋକ କଣ ଶୁଖୁଆ ଖାଆନ୍ତି ନା?
ବୋଉ, ମୋ ପାଇଁ ଗୋଟେ ଅଣ୍ଡା ସିଝାଇ ଦିଅ।
ଆରେ, ବ୍ରାହ୍ମଣ ଲୋକ କଣ ଅଣ୍ଡା ଖାଆନ୍ତି ନା? ଖାଆନ୍ତିନି। ଆସ ବସ।
ହଁ, ବେଦଶ୍ରମା ବ୍ରାହ୍ମଣ ଭିଖ ମାଗିବାକୁ ଯାଇଥିଲା। ସେ କେଉଁଠି କିଛି ହେଲେ ପାଇଲା ନାହିଁ। ସେ ହେଲେ ତାକୁ ଭିକ ଦେଲେ ନାହିଁ। ନିରାଶାରେ ଫେରି ଆସିଛି ଘରକୁ ବେଦଶର୍ମା ବ୍ରାହ୍ମଣ। ସୀତାରାମ ସୀତାରାମ ରାଧେ କୃଷ୍ଣ। ଆହା କି କାଳ ହେଲା ସକାଳ, ଗୋରୁ ବାହାରିଲା ବେଳ ମୋ କପାଳ। ଭିକ୍ଷା କାହିଁରେ ମିଳିଲା ନାହିଁ, ଭିକ୍ଷା କାହିଁରେ ମିଳିଲା ନାହିଁ, କାଗରୁ ମୁଠେ ଚାଉଳ। ମୋ କପାଳ, ମୋ କପାଳ, ମୋ କପାଳ। ହେ ଭଗବାନ, ଆମ ଦେଶର ରାଜା କହିଛି ଭିକ ମାଗିବା ମନା କରିଛି। ବ୍ରାହ୍ମଣ ହୋଇ ଭିକ୍ଷା ନ କଲେ, ବ୍ରାହ୍ମଣ ହୋଇ ଭିକ୍ଷା ନ କଲେ କିପରି ବଞ୍ଚିବ କାଳ। ମୋ କପାଳ। ଘରେ ମକୁଦ ମୂଳକ ନାହିଁ, ପୁଅ ବାରି ଜାତି ଦେହ ନାହିଁ। ବ୍ରାହ୍ମଣ ହୋଇ ଭିକ୍ଷା ନ କଲେ କିପରି ବଞ୍ଚିବ କାଳ। ମୋ କପାଳ। ଆହା କି କାଳ ହେଲା ସକାଳ, ଗୋରୁ ବାହାରିଲା ବେଳ। ମୋ କପାଳ, ମୋ କପାଳ, ମୋ କପାଳ। ସୀତା।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ ରାମ, ରାଧେ କୃଷ୍ଣ ରାଧେ କୃଷ୍ଣ। ଉମା ଦେଇଲ, ଏ ପିଲାମାନଙ୍କର କଣ ଚାଲିଛି ଲୋ?
ଏ ପିଲାମାନେ ତ କେତେବେଳେ ମାରାପିଟା ଗଣ୍ଡଗୋଳ ଏକା ହେଇଥିବ।
ହା, ସଦାବେଳେ ଗଣ୍ଡଗୋଳ ଗଣ୍ଡଗୋଳ ମାରାପିଟା ହୋଇଥିବ ନାଇଁ କି? ହା, ଉମା ଦେଇଲ, ଦିନ ସାରା ଭିକମାନେ କେଉଁଠି କିଛି ପାଇଲେ ନାହିଁ, ଘରକୁ ନିରାଶରେ ଘରକୁ ଫେରି ଆସିଛି। ହା, କିଛି ମିଳିଲା ନାହିଁ।
କିଛି ମିଳିଲା ନାହିଁ ବୁଢା।
ହା, ଆସିବା ବେଲା ଏ ବାଟରେ ଏ କଣ୍ଢେଇଟା ପଡ଼ିଥିଲା, ତାକୁ ଗୋଟେଇକିନା ଆଣିଛି।
କି କଣ୍ଡେଇ ବାପା?
ଆ ହା, ନା ଲୋ ଝିଅ, ନା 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 ନା,
ମୁଁ ଖେଳିବି। ଏ କଣ୍ଡେଇଟାକୁ ମୁଁ ଖେଳିବି। ଖେଳିବି ବାପା, ଖେଳିବି, ଖେଳିବି।
ଆରୁ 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 ଆରୁ, ନାଇଁ ଲୋ ଝିଅ, ସେଟା ନୁହଁ ଲୋ ଝିଅ, ସେଟା ଖେଳିବାଟା ନୁହଁ, ସେଟା ହଉଛି ଭଗବାନଙ୍କର ଶ୍ରୀମୁଶିକର ମୂର୍ତ୍ତି। ତାକୁ ଆମେ ପୂଜା କଲେ ଆମ ଦୁଃଖ ଦୂର ହେଇଯିବ। ଆସ ସମସ୍ତେ ବସି ଭଗବାନ ଟିକେ ପ୍ରାର୍ଥନା କରିବା। ବସ ବସ ବସ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଣ ଚୁପଚାପ ରହିଯାଛୁ?
ମା ଦେଇଲ, ଏ ମାନେ କିଏ ମାନେ ଆସିଛନ୍ତି?
ବୋକା ମହାରାଜାଙ୍କର ଫାଲି ପଡ଼ିଛି, ତୋର ମନେ ନାହିଁ?
ଦିନ ସାରା ଭିକ ମାଗିଲି, କେଉଁଠି ହେଲେ କିଛି ମିଳିଲା ନାହିଁ। ଆମ ଘରେ ପାଲି ପଡ଼ିଛି। ଏ ଗରିବ ବ୍ରାହ୍ମଣ କୋଉଠି ଆଣିପାରିବି ନା।
ଆରେ ବୋକାସୁର ଫାଲି ପହନେ ଆଣ, ଆରେ ବେଦ ଶର୍ମା ବ୍ରାହ୍ମଣ। ବୋକାସୁର ଫାଲି ପହନେ ଆଣ, ଆରେ ବେଦ ଶର୍ମା ବ୍ରାହ୍ମଣ।
ଏ ଭଗବାନ, କିଛି ମିଳିଲା ନାହିଁ। ଦିନ ସାରା ଗୋରୁ ଗାଡ଼ି
33 ବର୍ଷରେ ପାଲି ପଡ଼ିଅଛି, ବୁଝିଲ? 33 ବର୍ଷରେ ପାଲି ପଡ଼ିଅଛି, ଦେବାକୁ ପଡ଼ିବ ତାର ଭୋଜନ। ଆରେ ବେଦ ଶର୍ମା ବ୍ରାହ୍ମଣ, ଆରେ ବେଦ ଶର୍ମା ବ୍ରାହ୍ମଣ।
ମହାରାଜ, ବ୍ରାହ୍ମଣ ସାହେବ ଲୋକ, ଆମକୁ କିଛି ମିଳିଲା ନାହିଁ। ଦିନ ସାରା ଗୋରୁ ଗାଡ଼ି।
ବୋକାସୁର ମଣିମାଙ୍କର ପାଲି ଫଡ଼ି ଅଛି ଘର।
ଇଏ ଭଗବାନ, ଆମ ଘରେ ପାଲି ପଡ଼ିଛି, ଆମ ଘରେ।
ବୁଝିଲ? ବୋକା ମହାରାଜାଙ୍କର ଫାଲି ପଡ଼ିଛି ତ ଘରେ।
ହଁ,
ଆରେ କରି ଭାତ ପିଠା ଦିଶଗଡ଼ ଭରି, କରି ଭାତ ପିଠା ଦିଶଗଡ଼ ଭରି, ବଡ଼ ଦୁଇ ହଲ ଆଣ ଭାଣ୍ଡିଣ।
200 ଗଡ଼।
ଆରେ ବେଦ ଶର୍ମା ବ୍ରାହ୍ମଣ, ଆରେ ବେଦ ଶର୍ମା ବ୍ରାହ୍ମଣ। କୁହ କୁହ ବ୍ରାହ୍ମଣ ଗୋସାଇକି, କାଲିକି ଆପଣଙ୍କର ଫାଲି ପଡ଼ିଛି, ଭାତ ପିଠା 200 ଗଡ଼ ଯୋଗାଡ଼ କରି କାଲି 10ଟା ବେଳେ ପହଞ୍ଚାଇ ଦେବୁ ଭାଲୁକି ନଦୀ ନିକଟରେ, ନହେଲେ ତୋର ପିଲା ମାଇଜି ସବୁ ଖାଇଦେବ।
ଭାଇମାନେ, ଆପଣମାନେ ଯାଆନ୍ତୁ, ମୁଁ କାଲି 10ଟା 11ଟା ବେଳେ ମୁଁ ପହଞ୍ଚାଇ ଦେଉଛି।
ଆରେ
10ଟା 11ଟା ବେଳେ କହୁନ, ଠିକ ଟାଇମରେ 10ଟା ବେଳେ ପହଞ୍ଚାଇ ଦେବୁ ଭାଲୁକି ନଦୀ ନିକଟରେ, ବୁଝିଲୁ?
ହଉ
ଠିକ ଟାଇମରେ 10ଟା ବେଳେ ପହଞ୍ଚାଇ ଦେବୁ।
ହଉ ହେଲା।
ଠିକ ଅଛି, ଠିକ ଅଛି, ଆପଣମାନେ ଯାଆନ୍ତୁ। ହଁ।
ହଁ ମହାମନ୍ତ୍ରୀ, ହଉ ଠିକ ଅଛି, ମନେ ରହିଲା ତ?
ହଁ। ହଁ, ମନେ ରହିଛି।
ଠିକ ଟାଇମରେ 10ଟା ବେଳେ ପହଞ୍ଚାଇବୁ
ଆମର ବାଟ ଖର୍ଚ୍ଚ
ଭାଇନା ମତେ ଆମର ବାଟ ଖର୍ଚ୍ଚ ଦିଅ।
ଭାଇମାନେ, ଦିନ ସାରା ଭିକ ମାଗିଲି, କେଉଁଠି ହେଲେ କିଛି ପାଇଲି ନାହିଁ।
ସେ କିଛି ଆମେ ଜାଣିବୁନି ହେଲା, ବାଟ ଖର୍ଚ୍ଚ ଦେଲେ ଦରକାର।
ଆମେ ବୁଝିବୁନି ସେ କଥା।
2 ଟଙ୍କା ଗୋଟିଏ ଅଛି, 2 ଟଙ୍କା, ଟଙ୍କା ଟଙ୍କା ନେଲେ ଜି।
ତମେ ଦେବ କି ନାହିଁ କୁହ, ଦେବ କି ନାହିଁ?
ହଁ।
ଯଦି ନ ଦେବ
ଭାଇମାନେ
ଦିଅ, ଭାଇନା ଶହେ ମତେ ଶହେ ଦିଅ, ଆମର ବାଟ ଖର୍ଚ୍ଚ
ଦେଇଦେ ଭଲ, ଏ ଶ୍ରୀରାମ ସାଙ୍ଗରେ ହେବ ନାହିଁ।
ଦିଅ।
ହଁ।
ଆବେ ମନେ ରହିଲା ତ?
ହଁ।
ଠିକ ଟାଇମରେ ପହଞ୍ଚେଇବୁ ଭାଲୁକି ନଦୀ ନିକଟରେ।
ହଁ, ଦେଇଦେ ଭଲ, ଜଙ୍ଗଲ ଏରିଆର ଲୋକ ତ ନାଇଁ କି, ସିଂହ ମଧ୍ୟ ଅଛି ନାଇଁ କି, ଦେଇଦେବା।
ଆବେ ବୁଢା, ଦିଅ ଜଲ୍ଦି ଦେ।
ନିଅନ୍ତୁ ଶିରା ଆଜ୍ଞା, ଇଆଡ଼େ ଆସ।
ମନେ ରହିଲା ତ? ଠିକ 10ଟା ବେଳେ।
ପଠେଇ ଦଉଛି।
ବାବୁ,
ଘଣ୍ଟେ 2ଟା ବେଳେ ପଠେଇ।
ରେ ବୁଢୀ, କଣ କହୁଛୁ ତୁ?
କଣ କହୁଛୁ ଏ? ଘଣ୍ଟେ 2ଟା ବେଳେ, ଠିକ ଟାଇମରେ 10ଟା ବେଳେ ପହଞ୍ଚେଇବୁ।
ହେଲା ହେଲା,
ହଁ, ମନେ ରହିଲା ତ?
ମନେ ରହିଛି।
ତାହେଲେ ଆମେ ଆସୁଛୁ।
ଏଥର ଆମେ ଆସୁଛୁ।
ତମେ ମାନେ ଯାଆନ୍ତୁ, ହେଲା।
ହଁ,
ହଁ, ତମେ ଯାଆନ୍ତୁ।
ଚାଲନ୍ତୁ ମହାମନ୍ତ୍ରୀ।
ମାଲଗାଡ଼ି।
ଗଣ ଭାତ ପିଠା, ଦୁଇଟା ପଡ଼ଲ, ତା ସାଙ୍ଗରେ ଗୋଟିଏ ମଣିଷ, ଇଏ ଯେତେ ଜିନିଷ କୋଉଠି ପାଇବିଲୁ ମା ଦେଇ?
କଣ କରିବୁ ବୁଢା?
ମା ଦେଇ ଲୋ, ଏତେ ଜିନିଷ କୋଉଠି ପାଇବିଲୁ ମା ଦେଇ? ମୋ ସଂସାର ବାସି ଗଲା ଲୋ ମା ଦେଇ ଲୋ, ମୋ ସଂସାର ବାସି ଗଲା ଲୋ ମା।
ଓଏ, ବ୍ୟସ୍ତ ହେଇ କାନ୍ଦୁଛ କାହିଁକି? ଟିକେ ଧୈର୍ଯ୍ୟ ଧରୁନ।
ନହେଲେ କଣ କଚ କଚ କରି ହସିଥିବି? ଏତେ ଜିନିଷ କୋଉଠି ପାଇବି ଲୋ ମା ଦେଇ? ତା ସାଙ୍ଗରେ ଗୋଟିଏ ମଣିଷ, ଏ ମଣିଷ କିଏ ଯିବ ଲୋ ମା ଦେଇ ଲୋ? ଆମେ ଚାରିଜଣ ଛଡ଼ା ତୋର କେହି ନାହାନ୍ତି।
ଯେମିତି ହେଲେ ତ ଯୋଗାଡ଼ କରିବାକୁ ପଡିବ।
ଏତେ ଯେ ଜିନିଷ କୋଉଠି ପାଇବେ ଲୋ ମା ଦେଇ? ମୋ ସଂସାର ବାସିଗଲା ଲୋ ମା ଦେଇ। ତା ସାଙ୍ଗରେ ଦୁଇଟା ପଡ଼ଲ, 200 ଗଣ ଭାତ ପିଠା, ଏତେ ଜିନିଷ କୋଉଠି ପାଇବି? ରାଜା ତ ଭିକ ମାଗରେ ରାଜା ମନା କରିଦେଇଛି। ଦିନ ସାରା ଭିକ ମାଗିଲେ କେଉଁଠି ହେଲେ କିଛି ପାଇଲି ନାହିଁ, ଘରକୁ ନିରାଶାରେ ଫେରି ଆସିଛି। ଏତେ ଜିନିଷ କୋଉଠି ପାଇବି ଲୋ ମା ଦେଇ ଲୋ? ମୋ ସଂସାର ବାସିଗଲା।
ଯେମିତି ହେଲେ ବି ଯୋଗାଡ଼ କରିବା।
ଯେମିତି ହେଲେ ତ ଯୋଗାଡ଼ କରିବାକୁ ପଡିବ ବୁଢା।
ମାତ୍ର ଶଗଡ଼ ସାଙ୍ଗରେ କିଏ ଯିବ ଲୋ?
ଶଗଡ଼ ସାଙ୍ଗରେ କିଏ ଯିବ ଲୋ ମା ଦେଇ? ଏତେ ଜିନିଷ କୋଉଠି ପାଇବି? ଶଗଡ଼ ସାଙ୍ଗରେ କିଏ ଯିବ? ଗୋଟିଏ ମଣିଷ।
ବାପା, ବାପା, ଭାତ ପିଠା ଯୋଗାଡ଼ କର, ମୁଁ ଶଗଡ଼ ନେଇଯିବି।
ବାପା, ଆରେ, ଆରେ ମୁଁ କେଉଁ
ବାପା, ବାପା, ଭାତ ପିଠା ଯୋଗାଡ଼ ମୁଁ।
ଭାତ ପିଠା ଯୋଗାଡ଼ କର, ମୁଁ ନେଇଯିବି ଶଗଡ଼।
ନା, ମୁଁ ଗୋଟିଏ ଭଳି ପୁଅ, ଗୋଟିଏ ଭଳି ଝିଅ, ମୁଁ ଜାଣି ଜାଣି କିପରି ପ୍ରକାର ଆସକୁ ଦେବି?
ତୁ ଆମ ଗୋଟେ ବୋଲି ପୁଅ।
ତା ଅପେକ୍ଷା ମୁଁ ନା, ମୋ ଜୀବନ କୁଡ଼ି ଧୈର୍ଯ୍ୟ ରଖିପାରିବି ନା ପୁଅ, ନା ନା, କାହାକୁ ମୁଁ ଦେଇପାରିବି ନାହିଁ।
ନା ବାପା, ଭାତ ପିଠା ଯୋଗାଡ଼ କର, ମୁଁ ନେଇଯିବି ଶଗଡ଼। ନା ବାପା, ମୁଁ ଯିବି।
ତା ଅପେକ୍ଷା ମୁଁ ନିଜେ ଯିବି ସିନା, କାହାକୁ ମୁଁ ଦେଇପାରିବି ନାହିଁ। ନା,
ବାପା, ପିତାଙ୍କର ପିତୃ ଋଣ ପୁଅର ସୁଝିବା କର୍ତ୍ତବ୍ୟ। ମୁଁ ଆଜି ପିତାଙ୍କର ଆର୍ଯ୍ୟ କାର୍ଯ୍ୟରେ ଲାଗି ପଡ଼ିବି ବାପା, ମୁଁ ନିଜେ ଯିବି।
ସେଠି ନା
ନା ନା ରେ
ନା ବାପା, ମୁଁ ଯିବି।
ନା
ପୁଅ,
ନା ବୋଉ, ମୁଁ ଯିବି।
ନା ପୁଅ, ନା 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 ନା
ନା ରେ ପୁଅ,
ନା, ମୁଁ ଯିବି।
ନା, ମୋ ଜୀବନକୁ ମରିଲେ ନା ନା, କାହାକୁ ମୁଁ ଦେଇପାରିବି ନାହିଁ। ନା, ଝିଅକୁ ତ ଗୋଟେ ପର ଘର ଦେବା କଥା, ମୁଁ ଜାଣି ଜାଣି କିପରି ପ୍ରକାର ଆସକୁ ଦେବି? ନା, କାହାକୁ ହେଲେ ମୁଁ ଦେଇପାରିବି ନାହିଁ ପୁଅ,
ନା ରେ ପୁଅ,
ବାପା, ମୁଁ ଯିବି,
ନା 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 ନା
ତତେ ଦେବୁନି ରେ।
ମୁଁ ଯିବି ବାପା।